आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏବେ ସିଟି ମଲ୍କୁ ଯାଉଛି ମୋ ପ୍ରମୋସନ ପାଇଁ, ଆଉ ଯିବା ବାଟରେ ହିଁ ତମ କଲେଜଟା ପଡ଼ିବ। ତ ଅଲଗା ଅଲଗା ହେଇକି କାହିଁ ଯିବା, ଆସ ମିଶିକି ଯିବା।
ତମେ କାଲି ରାତିରେ ବାଲକନିରେ ମତେ କ'ଣ କହିଥିଲ ସେ କଥା ଭୁଲିଗଲଣି କି? ଭାଗ୍ୟ, ଆମେ ପରସ୍ପରଙ୍କଠୁ ଦୂରେଇକି ରହିବାର ନିଷ୍ପତ୍ତି ନେଇଥିଲେ, ଆଉ ଏଇ ନିଷ୍ପତ୍ତି ପ୍ରଥମେ ତମେ ନେଇଥିଲ। ତାହେଲେ ଏବେ ପୁଣି ମତେ ତମ ସାଙ୍ଗରେ ଯିବା ପାଇଁ କାହିଁକି କହୁଛ? ଆଉ ଏମିତିରେ ଆଗକୁ ସବୁବେଳେ ମୁଁ ଏକୁଟିଆ ହିଁ ଯିବି, ତ ଏବେ ତମ ସାହାଯ୍ୟ ନେବା ଅପେକ୍ଷା ମୁଁ ଏକୁଟିଆ ଯିବାଟା ହିଁ ଠିକ୍। ଆଚ୍ଛା ନାନୀ, ତୋର ଏସବୁ ଖାଇବାର ଅଭ୍ୟାସ ନାହିଁ, ତୁ ବେଶୀ କିଛି ଖାଇବୁନି, ନହେଲେ ତୋ ଦେହ ଖରାପ ହେଇଯିବ।
ହଁ, ତୁ ଜମା ବି ଚିନ୍ତା କରନି, ମୁଁ ତ ବାସ୍ ଖାଲି ଟେଷ୍ଟ କରୁଥିଲି।
ଆରେ ସିଏ ଯଦି ଆମ କଥା ଶୁଣି ଦେଇଥାନ୍ତା ତାହେଲେ କେତେ ବଡ ପ୍ରୋବ୍ଲେମ ହେଇଯାଇଥାନ୍ତା ମତେ କହିଲ।
ହଁ ମମ୍, ମତେ ତ ସେଇ କଥା ଭାବିକି ବେଶୀ ଡର ଲାଗୁଛି। ଯାହା ହଉ, ରେଖା କେବଳ ବାହାଘର କଥା ହିଁ ଶୁଣିଛି, ଆଉ କିଛି ଶୁଣିନି, ନହେଲେ ଅସୁବିଧା ହେଇଯାଇଥାନ୍ତା।
କିନ୍ତୁ ଏତେ ନିଶ୍ଚିନ୍ତ ହେଇଯିବାଟା ବିଲକୁଲ ବି ଠିକ୍ ନୁହଁ। ତମେମାନେ ଭୁଲି ଯାଉନି ଯେ ରେଖା ବହୁତ ଚାଲାକ ବୋଲି। ଆଉ ଯଦି ବି ସେ ଏକଥା ଶୁଣିଥିବେ, ସେ କେବେ ବି କାହାକୁ ଜାଣିବା ପାଇଁ ଦେବେନି ଯେ ସେ ଏକଥା ଜାଣିଛନ୍ତି ବୋଲି। ଆଉ ସେଇଥିପାଇଁ ଆମକୁ ସବୁବେଳେ ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଏକଥାକୁ ଏତେ ହାଲକାରେ ନେଇ ହେବନି।
ରେଖା, ତୁ କ'ଣ କଲେଜ ଯିବା ପାଇଁ ରେଡି ହେଇଗଲୁଣି?
ହଁ ନାନୀ, ରେଡି ହେଇସାରିଲିଣି। ଆଚ୍ଛା ଶୁଣ ନା, ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ ସମସ୍ତଙ୍କ ପାଇଁ ବନେଇ ଦେଇଛି, ତୁ ଟିକେ ମ୍ୟାନେଜ କରିଦେବୁ।
ହଁ, ମୁଁ ବାକି ସବୁ କାମ କରିଦେବି, ତୁ ଯା।
ମୁଁ ବୁଝିପାରୁଛି ତୋତେ ଏକୁଟିଆ ସବୁ କାମ କରିବା ପାଇଁ ଟିକେ ଅସୁବିଧା ହବ, କିନ୍ତୁ ମୋର ନା 10ଟା ବେଳେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୋତେ ଏବେ ବାହାରିବାକୁ ପଡ଼ିବ।
କ'ଣ ବି ଆଉ କରାଯାଇପାରିବ? ଏମିତି ଦେଖିବାକୁ ଗଲେ ନା, ମୁଁ ଏତେ ସବୁ କାମ ଏତେ ଲୋକଙ୍କ ପାଇଁ କେବେ କରିନି ନା, ଆଉ ଏପଟେ ମାଇଙ୍କ ଦେହଟା ବି ବହୁତ ଖରାପ ଅଛି। ତୁ ବ୍ୟସ୍ତ ହନି, ମୁଁ କିଛି ନା କିଛି ଗୋଟେ କରିକି ମ୍ୟାନେଜ କରିଦେବି, ତୁ ଯା। ବାଇ ତୁ ଖାଇଛୁ ତ?
ନାଇଁ, ମୁଁ ବାହାରେ ଖାଇଦେବି, ଆସୁଛି। ହଁ।
ଯାହା କୁହ ପଛେ ଆମ ରେଖା ବହୁତ ଲକି।
ଏବେ ପିଇସି ନିଶ୍ଚୟ ଏମିତି କିଛି କଥା କହିବେ ଯୋଉଟା ମୋତେ ଶୁଣିବାକୁ ଜମା ବି ଭଲ ଲାଗିବନି। ପିଇସି, ଆପଣ ଏମିତି ଗୋଟେ କଥା କାହିଁକି କହିଲେ?
ଆରେ କହିବିନି କେମିତି, ଏଇ ଜଷ୍ଟ କିଛି ଦିନ ତଳେ ଏ ପରିବାରର ସବୁ ଲୋକ ତୋ ଉପରେ ରାଗିଥିଲେ କି ନାହିଁ? ଆଉ ଆମ ଭାଗ୍ୟ ତ କହିଦେଇଥିଲା ନା ମିଡିଆ ସାମ୍ନାରେ ଯେ ତାର ଆମ ସୋନିଆ ସହିତ ଏନଗେଜମେଣ୍ଟ ହବ ବୋଲି। କିନ୍ତୁ ତୋ ମା ମରିଗଲା ପରେ ସମସ୍ତଙ୍କ ମନରେ ଯୋଉ ତୋ ପ୍ରତି ରାଗ ଥିଲା ସେ ସବୁ ପାଣି ଫଟକିଗଲା। ମାନେ କହିବାକୁ ତ ଖରାପ ଲାଗୁଛି, କିନ୍ତୁ ସତ କହିବୁ ଯଦି ସମସ୍ତଙ୍କର ତୋ ପ୍ରତି ଟିକେ ଦୟା ଆସିଯାଇଛି। ଆଉ ଏବେ ତ ଆଶ୍ରମର ପରିସ୍ଥିତି ବି ଠିକ ନାହିଁ, ଆଉ ଡେ ବାଇ ଡେ ସେଠି ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ବଢି ଚାଲିଛି। କିନ୍ତୁ ତୁ ଆସିକି ଏଇଠି ଆମ ଘରେ ରହୁଛୁ, ଆମ ଘରର ଝିଅ ଯୋଉଠି ରହୁଛି ସେଇ ରୁମରେ ରହୁଛୁ, ସେଇ ବେଡରେ ଶୋଉଛୁ। ଆଉ ଏ ଘରେ ସମସ୍ତଙ୍କ ପାଇଁ ଯୋଉ ରୋଷେଇ ହଉଛି, ତୋ ପାଇଁ ବି ରୋଷେଇ ହଉଛି। ଏମିତିରେ ଏବେ ତ ତୁ ପାଠ ପଢିବା ପାଇଁ ବି କଲେଜକୁ ବାହାରିଲୁଣୁ, କଲେଜ ଫିସ୍ ପୁଣି ଆଡ୍ ହେଇଗଲା। ଛାଡ଼, ଡେ ବାଇ ଡେ ଆମ ଉପରେ ବର୍ଡନ ବଢି ଚାଲିଛି ଆଉ କ'ଣ। ବାସ୍ ଏଇ ସବୁ ଜିନିଷ ଆଡ୍ ଅନ୍ ଆମ ଉପରେ ହେଇଗଲା। ମୋ ମନକୁ ଏ କଥା ଗୁଡାକ ଆସିଲା ବୋଲି ମୁଁ ତତେ କହିଦେଲି।
ଆପଣ ଠିକ କହିଛନ୍ତି ପିଇସି, ସତରେ ମୁଁ ବହୁତ ଭାଗ୍ୟବାନ, କାହିଁକିନା ମୋତେ ଆପଣମାନଙ୍କଠୁ ଏତେ ସାରା ଭଲ ପାଇବା ଯୋଉ ମିଳୁଛି। ଆଉ ହଁ, ଏଇ ଘରେ ମୁଁ ଆପଣମାନଙ୍କ ଉପରେ ନିର୍ଭର କରିକି ରହୁଛି ବୋଲି ଆପଣମାନେ ତ ମୋତେ କେବେ ବି ଅନୁଭବ କରିବାକୁ ଦେଇନାହାନ୍ତି।
ରେଖା ହଠାତ୍ ଏସବୁ କଥା କାହିଁକି କହୁଛି?
କିନ୍ତୁ ପିଇସି, ଏବେଠୁ ମୁଁ ଏ ଘରେ ଘର ଭଡ଼ା ଦେଇକି ରହିବି ବୋଲି ଭାବିଛି। ଏଇ କଥାଟା ମୁଁ ଆପଣମାନଙ୍କୁ ବହୁତ ଆଗରୁ ଜଣେଇଦେବାକୁ ଚାହୁଁଥିଲି, କିନ୍ତୁ ମୋର ସାହସ ହିଁ ହେଉନଥିଲା। ମୋତେ ଲାଗୁଥିଲା କାଳେ ପଇସା କଥା କହିଲେ ଆପଣମାନଙ୍କୁ ଖରାପ ଲାଗିବ। କିନ୍ତୁ ଆଜି ଆପଣ ମୋତେ ଯାହା ବି ସବୁ କଥା କହିଲେ ନା, ସେସବୁ କଥା କହିକି ଆପଣ ମୋ ଆଖି ହିଁ ଖୋଲିଦେଲେ। ତ ଆଜିଠୁ ମୋ ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ଆଉ ମୋ ପଢ଼ା ପାଇଁ ଯାହା ବି ସବୁ ଖର୍ଚ୍ଚ ହେବ, ସେସବୁ ପାଇଁ ଆପଣମାନେ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେଇ ବାବଦକୁ ଯାହା କିଛି ବି ଖର୍ଚ୍ଚ ହେବ ମୁଁ ମାସ ଶେଷକୁ ଜେଜେଙ୍କୁ ଦେଇଦେବି, ଠିକ୍ ଅଛି? ନାନୀ, ମୁଁ ଏବେ ଆସୁଛି, ମୋ ନହେଲେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ବହୁତ ଲେଟ୍ ହେଇଗଲାଣି। ଆସୁଛି ପିସି।
ମୋହିନୀ, ରେଖା ହଠାତ୍ ପଇସା କଥା କ'ଣ ପାଇଁ କହିଲା? ତମେ ତାକୁ କିଛି କହିଲ କି?
ଛି ଛି ଛି, ମୁଁ କାହିଁ କହିବି ତାକୁ ଯେ? ମୁଁ ତାକୁ ସେମିତି କିଛି ବି କହିନି। ସିଏ ଆକ୍ଚୁଆଲି ଆଜିକାଲି ଟିକେ ଅଧିକ ରିଆକ୍ଟ କରୁଛି। ତମେ ତା ଟେନସନ୍ ଜମା ନିଅନି ମୋ ଭାଉଜ। ଯାଅ ସେ।
ଆଜି ତ ଫିଲ୍ମର ପ୍ରମୋସନ୍ ପାଇଁ ସବୁ ସହରକୁ ଯିବାର ଅଛି, ତାପରେ ଆମକୁ ନେକ୍ସଟ ୱିକ୍ ସବୁ ଡିଷ୍ଟ୍ରିକ୍ଟକୁ ବି ଯିବାର ଅଛି।
ରେଖା କ'ଣ ଏବେ କଲେଜ ଚାଲିଗଲେଣି କି? ତାମାନେ ତାଙ୍କ ସହିତ ଆଉ ଦେଖା ହେଇପାରିବନି। ଆଦର୍ଶ, ମୁଁ ଏବେ ସିଟି ମଲ୍କୁ ଯାଉଛି ପ୍ରମୋସନ୍ ପାଇଁ, ଆଉ ତାପରେ ଯୁଆଡ଼େ ଯୁଆଡ଼େ ସବୁ ଯିବାର ଅଛି, ସେ ଲିଷ୍ଟ ଆସିଲା ମାନେ ମୋତେ ପଠେଇଦେବୁ।
ହଁ, ତୁ ଚିନ୍ତା କରନି, ମୋ ପାଖକୁ ଲିଷ୍ଟ ଆସିଲା ମାନେ ମୁଁ ତୋତେ ଫରୱାର୍ଡ କରିଦେବି।
ମା, ମୁଁ ମୋ ଫିଲ୍ମର ପ୍ରମୋସନ୍ ପାଇଁ ଯାଉଛି।
ମନ ଦୁଃଖ କରନି ରେଖା, ଯୋଉ ପର୍ଯ୍ୟନ୍ତ ଡିଭୋର୍ସ ହେଇନି ତତେ ଏସବୁ କଥା ଶୁଣିବାକୁ ପଡ଼ିବ। ଏତେ ସମୟ ହେଲାଣି ଠିଆ ହେଲିଣି, ହେଲେ ଗୋଟେ ବି ଅଟୋ ଆସିନି। ଲାଗୁଛି ଆଜି ଦିନଟା ହିଁ ଖରାପ ଯିବ। ଯଦି ମୁଁ ଠିକ୍ ସମୟରେ ଯାଇକି କଲେଜରେ ନ ପହଞ୍ଚିଲି ତାହେଲେ କ୍ଲାସ୍ ବି ଆଟେଣ୍ଡ କରିପାରିବିନି।
ମୋତେ ଲାଗୁଥିଲା ମୁଁ ଆଜି ସକାଳେ ରେଖାଙ୍କ ସହିତ ଦେଖା ବି କରିପାରିବିନି, ଯାଉ ସେ ଏଠି ଦେଖା ହେଇଗଲେ। ରେଖା, ଆସ, ମୁଁ ତମକୁ କଲେଜରେ ଛାଡ଼ିଦେବି।
ନାଇଁ, ତମେ ହଇରାଣ ହେବା କିଛି ଦରକାର ନାହିଁ, ମୁଁ ଏକୁଟିଆ ଚାଲିଛି।
ମୁଁ ଏବେ ସିଟି ମଲ୍କୁ ଯାଉଛି ମୋ ପ୍ରମୋସନ୍ ପାଇଁ, ଆଉ ଯିବା ବାଟରେ ହିଁ ତମ କଲେଜଟା ପଡ଼ିବ, ତ ଅଲଗା ଅଲଗା ହେଇକି କାହିଁ ଯିବା? ଆସ ମିଶିକି ଯିବା।
ତମେ କାଲି ରାତିରେ ବାଲକନିରେ ମୋତେ କ'ଣ କହିଥିଲ ସେ କଥା ଭୁଲିଗଲଣି କି? ଭାଗ୍ୟ, ଆମେ ପରସ୍ପରଙ୍କଠୁ ଦୂରେଇକି ରହିବାର ନିଷ୍ପତ୍ତି ନେଇଥିଲେ, ଆଉ ଏଇ ନିଷ୍ପତ୍ତି ପ୍ରଥମେ ତମେ ନେଇଥିଲ। ତାହେଲେ ଏବେ ପୁଣି ମୋତେ ତମ ସାଙ୍ଗରେ ଯିବା ପାଇଁ କାହିଁକି କହୁଛ? ଆଉ ଏମିତିରେ ଆଗକୁ ସବୁବେଳେ ମୁଁ ଏକୁଟିଆ ହିଁ ଯିବି, ତ ଏବେ ତମ ସାହାଯ୍ୟ ନେବା ଅପେକ୍ଷା ମୁଁ ଏକୁଟିଆ ଯିବାଟା ହିଁ ଠିକ୍। ଅଟୋ ବି ଆସିଗଲା, ମୁଁ ଚାଲିଯିବି।